ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବହିଷ୍କାର ହେଲେ ତମିଆଁ ସରପଞ୍ଚ ତେହେରା ବିବି। ତିନୋଟି ସନ୍ତାନ ଥିବା ନେଇ ବହିଷ୍କାର କଲେ ବଲାଙ୍ଗୀର ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲା ତମିଆଁ ପଞ୍ଚାୟତର ସରପଞ୍ଚ ତେହେରା ବିବିଙ୍କର ତିନି ଗୋଟି ସନ୍ତାନ ଥିବା ଦର୍ଶାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସେବତୀ ଭୋଇ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ନ୍ୟାୟାଧୀଶ ସରପଞ୍ଚଙ୍କ ପଦବୀକୁ ଅସିଦ୍ଧ ଘୋଷଣା କରିଥିଲେ। 2024 ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇ ସରପଞ୍ଚ ହୋଇଥିଲେ ତେହେରା ବିବି। ଗ୍ରାମ ପଞ୍ଚାୟତ ମାନୁଆଲ ଏବଂ ଆଇନକୁ ଜଳାଞ୍ଜଳି ଦେଇ ହୋଇଗଲେ ସରପଞ୍ଚ। ସରପଞ୍ଚଙ୍କର ତିନି ଗୋଟି ସନ୍ତାନ ଥିବା ସତ୍ତ୍ୱେ ଦୁଇ ଗୋଟି ସନ୍ତାନ ଦର୍ଶାଇ ମିଥ୍ୟା ସତ୍ୟପାଠ କରିଥିଲେ। ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ଆଖି ବୁଜିଦେଲେ। ନିର୍ବାଚନରେ ମଧ୍ୟ ଜିତିଗଲେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ତମିଆଁ ସରପଞ୍ଚ ତେହେରା ବିବି। ଏ ଘଟଣାକୁ ନେଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସେବତୀ ଭୋଇ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ନ୍ୟାୟାଧୀଶ ସରପଞ୍ଚ ପଦବୀକୁ ଅସିଦ୍ଧ ଘୋଷଣା କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ସରପଞ୍ଚ ତେହେରା ବିବି। ପୁଣି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗତ 13/2/2026 ତାରିଖରେ ସରପଞ୍ଚ ପଦବୀକୁ ଅସିଦ୍ଧ ଘୋଷଣା କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବାର ଦୀର୍ଘ ଦିନ ପରେ ମଧ୍ୟ ବଲାଙ୍ଗୀର ଜିଲ୍ଲାପାଳ ଅସିଦ୍ଧ ଘୋଷିତ ସରପଞ୍ଚଙ୍କୁ ବହିଷ୍କାର ନ କରି ଆଇନ ଅନୁସାରେ ଦାୟିତ୍ୱ ହସ୍ତାନ୍ତର କରିନଥିବାରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଗତ 9 ତାରିଖରେ ତମିଆଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସଂଘର ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇଙ୍କ ନେତୃତ୍ୱରେ ସରପଞ୍ଚଙ୍କ ବହିଷ୍କାର ଦାବିରେ ଧାରଣା ଦେଇଥିଲେ। ଘଟଣାସ୍ଥଳକୁ ପାଟନାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ମିଞ୍ଜ, ଅତିରିକ୍ତ ତହସିଲଦାର ଅର୍ଜୁନ ମାଝୀ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ। ଏହି ଘଟଣା ପରେ ବଲାଙ୍ଗୀର ଜିଲ୍ଲାପାଳ ଚିଠି ନମ୍ବର 956 13/4/2026 ଦିନ ବହିଷ୍କାର କରିଛନ୍ତି। ବର୍ତ୍ତମାନ ନାୟବ ସରପଞ୍ଚଙ୍କୁ ଏବେ ତମିଆଁ ସରପଞ୍ଚ ଦାୟିତ୍ୱ ଦିଆଯାଇଛି। Bureau report, Mircha news.